ଆଜି ଆମେ ବନେଇବା ଆଳୁ ଟମାଟୋ ବାଟି ବସା। ସେଥିପାଇଁ ଆଳୁ ଆଉ ଟମାଟୋକୁ ଲମ୍ବା ପତଳା ଭାବରେ କାଟି ନେବା। କାଟି ନେଇ ସାରିଲା ପରେ ଗୋଟେ ଜାଗାରେ ଦେଇଦେବା। ଏବେ ଏଥିରେ ଦେଇଦେବା କଟା ହୋଇଥିବା ପିଆଜ, 6-7 କୋଲା ରସୁଣକୁ ଟିକେ ଛେଚିକି ଦେଇଦେବା, କଞ୍ଚା ଲଙ୍କା କିଛି ଦେଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଗୋଟେ ମସଲାଟେ ତିଆରି କରିବା। ମସଲାରେ 1 ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 6-7 କୋଲା ରସୁଣକୁ ଚିକଣ କରିକି ବାଟି ଆଣିବା। ସେଇ ବଟାକୁ ଏଥିରେ ଦେଇଦେବା। ଲାଷ୍ଟକୁ ଦେଇଦେବା 1 ଚାମଚ ସୋରିଷ ତେଲ। ତେଲ ଦେଇ ସାରିଲା ପରେ ଏସବୁକୁ ଭଲ ଭାବରେ ମିଶେଇ ନେବା। ଏବେ ଏଥିରେ ଦେଇଦେବା ଗୋଟେ ଗିନା ପାଣି। ପାଣି ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମରେ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଥରେ କଭର କାଢ଼ିକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଲୋ ଫ୍ଲେମରେ ଆଉ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ଆଳୁ ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବାଟି ବସା।
ଆମେ ଓଡ଼ିଆ, ପଖାଳ ଆମର ଭାରି ବଢିଆ। ବେସର ଭଜା ବନେଇବା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ସହିତ ଖାଇବେ, ପୁରା ମସ୍ତ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲୁଣି ଶୁଖୁଆ ନେଇଛି। ଏଠି ମୁଁ ଖାରପାଣିଆ ଶୁଖୁଆ ନେଇଛି। ଆପଣ ଖାରପାଣିଆ ଜାଗାରେ ଯେକୌଣସି ବି ଲୁଣି ଶୁଖୁଆ ନେଇପାରିବେ। ଶୁଖୁଆରେ ଗରମ ପାଣି ଦେଇକି ତାର କାତି ସବୁ ବାହାର କରିନେବା। ତାପରେ ଗୋଟେ ମସଲା ବନେଇବା। 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ଚିକଣ କରିକି ବାଟି ଆଣିବା। ତାପରେ ଗୋଟେ ପ୍ୟାନ୍ ନେଇକି ସେଥିରେ ଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଶୁଖୁଆକୁ ଦେଇଦେବା। ଶୁଖୁଆକୁ ଟିକେ 1ରୁ 2 ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବା। ଶୁଖୁଆ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଦେଇଦେବା କାଟିକି ରଖିଥିବା ଟମାଟୋ ଦେଇଦେବା। କିଛି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଛି, ତାକୁ ଏଥିରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଦେଇଦେବା ଲୁଣ। ଲୁଣି ଶୁଖୁଆ ନେଇଛନ୍ତି, ସେଥିପାଇଁ ଲୁଣ ଦେଖିକି ଦେବେ। ତାପରେ ବାଟି ରଖିଥିବା ମସଲାକୁ ଦେଇଦେବା। ଶୁଖୁଆକୁ ବେସର ମସଲା ସହିତ 2 ମିନିଟ୍ ପାଇଁ ଭାଜି ନେବା। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେବା। ରେଡି ହେଇଗଲା ପାରମ୍ପରିକ ବିରି ବଡି, ଯାହାକୁ କି ଆମେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ବିରି ବଡି ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ବିରି ନେଇଥିଲି। ବିରିକୁ 7-8 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଅଳ୍ପ ଅଳ୍ପ କରିକି ବିରି ଦେଇକି ଚିକଣ କରିକି ବାଟି ଆଣିବା। ବାଟିଲା ବେଳେ ଜମାରୁ ବି ପାଣି ଦେବାନି, ସେମିତି ହିଁ ବାଟି ଆଣିବା। ବାଟି ସାରିଲା ପରେ ଏମିତି ଗୋଟେ ବଡ଼ ଜାଗାରେ 7ରୁ 8 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଏବେ ଆମେ ଗୋଟେ ଜାଗାରେ ପାଣି ନେବା ଆଉ ବିରି ବଟାରୁ ଅଳ୍ପ କିଛି ଦେବା। ଯଦି ଏମିତି ଉପରକୁ ଭାସିବ, ଜାଣିବେ ଯେ ଆମର ବିରି ଠିକସେ ଫେଣି ହେଇଛି। ମସଲା ବଡ଼ି ବନେଇବା, ସେଥିପାଇଁ ଦେବା ଅଧା ଚାମଚ ଜିରା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା ଛେଚା ଆଉ ଧଳା ରାଶି ଦେବା। ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶେଇ ନେବା। ମିଶେଇ ସାରିଲା ପରେ ଗୋଟେ ଥାଳିରେ ଟିକେ ତେଲ ଲଗେଇଦେବା। ଏବେ ଆମେ ପାଣି ହାତ ହେଇକି ବିରି ବଟାରୁ କିଛି ନେବା। ନେଇକି ଏମିତି ଛୋଟ ଛୋଟ କରିକି ବଡ଼ି ପକେଇବା ଆଉ ଟିକେ ଛଡ଼ା ଛଡ଼ା କରିକି ବଡ଼ି ପକେଇବା, ଯାହାଦ୍ୱାରା ଉଠିବା ପାଇଁ ସୁବିଧା ହବ। ବଡ଼ିକୁ ଆମେ ଟାଣ ଖରାରେ 2ରୁ 3 ଦିନ ଶୁଖେଇଦେବା। ରେଡି ହେଇଯିବ ଆମର ମସଲା ବଡ଼ି।